ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଅଛି, ତେଣୁ ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓରେ ବହୁତ ଏକ ମଜାଦାର ବିଷୟ ମୁଁ କହିବା ପାଇଁ ଯାଉଅଛି। ହାଲେଲୁୟା। ଆପଣମାନଙ୍କ ପ୍ରତ୍ୟେକଙ୍କ ଅନୁରୋଧ ମୁଁ କରୁଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି ଗୋଟିଏ ଦେଶର ଘଟଣା ବିଷୟରେ। ସେ ଦେଶର ନାଁ ହେଉଛି ବ୍ରାଜିଲ। ବ୍ରାଜିଲ ଦେଶରେ ଏପରି ଏକ ଘଟଣା ଘଟିଅଛି, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଚକିତ କରିଦେବ। ଥରେ କ'ଣ ହେଇଛି, ଖ୍ରୀଷ୍ଟ ବିରୋଧୀମାନେ, ଖ୍ରୀଷ୍ଟ ବିରୋଧୀ ବିଷୟରେ ଆପଣମାନେ ଜାଣନ୍ତି ଯେ ଖ୍ରୀଷ୍ଟ ବିରୋଧୀମାନେ ସେମାନେ କ'ଣ କ'ଣ ସବୁ କରନ୍ତି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ସେମାନେ କ'ଣ କ'ଣ ସବୁ କରନ୍ତି, ତା ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଜଣାଥିବ। ସେହିପରି ଏକ ଘଟଣା ବ୍ରାଜିଲ ଦେଶରେ ଘଟିଥିଲା। ଖ୍ରୀଷ୍ଟ ବିରୋଧୀମାନେ, ଖ୍ରୀଷ୍ଟିଆନ ବିରୋଧୀମାନେ ସେମାନେ ଉପାସନାକୁ ବନ୍ଦ କରିବା ନିମନ୍ତେ କେତେଜଣ ଖ୍ରୀଷ୍ଟ ବିରୋଧୀ ସେମାନେ ମୋଟର ସାଇକେଲରେ ଆସି ଉପାସନା ଯେଉଁ ଜାଗାରେ ହେଉଥିଲା, ସେଇ ଜାଗାର ଚାରିପଟେ ମୋଟର ସାଇକେଲ ଶବ୍ଦ କରି ଉପାସନାକୁ ଡିଷ୍ଟର୍ବ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ବାରମ୍ବାର ବାରମ୍ବାର ମୋଟର ସାଇକେଲ ଯେତେବେଳେ ସେମାନେ ବାରମ୍ବାର ମୋଟର ସାଇକେଲ ଶବ୍ଦ କରି ଯେତେବେଳେ ସେମାନେ ଡିଷ୍ଟର୍ବ କଲେ, ସେତେବେଳେ ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା। ସେହି ସମୟରେ ସ୍ୱର୍ଗରୁ ପରମେଶ୍ୱରଙ୍କର ଅଗ୍ନି ଆସି ସେ ସମସ୍ତ ଖ୍ରୀଷ୍ଟ ବିରୋଧୀମାନଙ୍କୁ ଗ୍ରାସ କରିଥିଲା। ସେ ଦେଶର ନାଁ ହେଉଛି ବ୍ରାଜିଲ ଦେଶ। ଆପଣମାନେ ମାନଚିତ୍ରରେ ଆପଣମାନେ ପାଇପାରିବେ, ବ୍ରାଜିଲ ବୋଲି ଗୋଟେ ଦେଶ ଅଛି, ଯେଉଁ ଦେଶରେ ଏପରି ଏକ ଘଟଣା ଘଟିଅଛି। ଆଉ ସେ ଭିଡ଼ିଓ ମଧ୍ୟ ମୋ ପାଖରେ ଅଛି, ତାହା ମୁଁ ଅପଲୋଡ଼ କରିପାରିଥାନ୍ତି, କିନ୍ତୁ ମୋତେ କ୍ଷମା କରନ୍ତୁ, ଯଦି ମୁଁ ସେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି, ତେବେ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ, ଯାହାଫଳରେ ଏହି ଚ୍ୟାନେଲ ସମ୍ପୂର୍ଣ୍ଣ ଭାବରେ ଡିଲେଟ୍ ମଧ୍ୟ ହେଇଯିବାର ସମ୍ଭାବନା ରହିଅଛି। ସେଥିପାଇଁ ମୋତେ କ୍ଷମା କରିବେ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଯଦି ଆପଣମାନେ ଚାହୁଁଛନ୍ତି ସେ ଭିଡ଼ିଓ ଦେଖିବା ନିମନ୍ତେ, ତେବେ ଏଇ ଡିସ୍କ୍ରିପସନ୍ରେ ଗୋଟେ ଚ୍ୟାନେଲର ଲିଙ୍କ ଅଛି, ଯେଉଁ ଚ୍ୟାନେଲର ନାଁ ହେଉଛି ଆତ୍ମିକ ଯାତ୍ରା। ସେ ଚ୍ୟାନେଲକୁ ଯାଆନ୍ତୁ। ସେଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ଗୋଟେ ଇମେଲ୍ ID ଅଛି। ସେ ଇମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରନ୍ତୁ, ଆଉ ଇମେଲ୍ ID ମାଧ୍ୟମରେ ମୁଁ ସେ ଭିଡ଼ିଓକୁ ଆପଣମାନଙ୍କୁ ଦେଇପାରିବି। ତେବେ ଯଦି ଆମେ ଆଜିର ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ସଂଖ୍ୟା ଯଦି କହିବା, ତେବେ ଅନେକ ଖ୍ରୀଷ୍ଟ ବିରୋଧୀମାନେ ବାହାରିଲେଣି, ଆଉ ଯାହାକି ଅତ୍ୟନ୍ତ ଦୁଃଖଦାୟକ ଅଟେ। ସେଥିପାଇଁ ଆମ ଦେଶରେ ଯେଉଁ ତାଡ଼ନା ବଢ଼ି ବଢ଼ି ଯାଉଅଛି, ଯେଉଁ ତାଡ଼ନା ଯେଉଁ ରହିଅଛି, ସେଥି ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ଖ୍ରୀଷ୍ଟ ବିରୋଧୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। କାରଣ ବାକ୍ୟ କହେ, ଯେଉଁମାନେ ତୁମର ଅମଙ୍ଗଳ କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର ଆଉ ସେମାନଙ୍କର ମଙ୍ଗଳ କର ବୋଲି ବାଇବଲରେ ଲେଖା ଅଛି। ସେଥିପାଇଁ ଆମେମାନେ ସମସ୍ତେ ସେମାନଙ୍କର ମଙ୍ଗଳ ଚିନ୍ତା କରିବା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କୁ ପରିବର୍ତ୍ତନ ଯେପରି କରିପାରନ୍ତି। ଆଉ ଖ୍ରୀଷ୍ଟ ବିରୋଧୀମାନଙ୍କ ବିଷୟରେ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୋର ଯେତିକି ଧାରଣା ଅଛି, ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଦେଖିଅଛି ଖ୍ରୀଷ୍ଟ ବିରୋଧୀମାନଙ୍କୁ, ହୁଏତ ସେମାନେ ପରମେଶ୍ୱରଙ୍କ ଦ୍ୱାରା ପରିବର୍ତ୍ତନ ହେଇଛନ୍ତି, ନହେଲେ ପରମେଶ୍ୱରଙ୍କ ଦ୍ୱାରା ସେମାନେ ଦଣ୍ଡ ମଧ୍ୟ ଭୋଗ କରିଅଛନ୍ତି। ମୁଁ ଏପରି ଅନେକ ଜାଗା ମୁଁ ଦେଖିଅଛି। କିଛି ବର୍ଷ ପୂର୍ବରୁ ମୁଁ ଗୋଟିଏ ଜାଗାରେ ପ୍ରଭୁଙ୍କର ସେବା କାର୍ଯ୍ୟ ମୁଁ କରୁଥିଲି। ସେ ଜାଗାରେ ଗୋଟିଏ ଦିନ କ'ଣ ହେଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କଲେ ସେ ଗାଁର ଲୋକମାନେ। ଆଉ କ'ଣ ହେଲା, ସେମାନେ ଆସି ସେଇ ଘରଟିକୁ, ଚର୍ଚ୍ଚ ଘରଟିକୁ ସମ୍ପୂର୍ଣ୍ଣ ରୂପେ ସେମାନେ ଭାଙ୍ଗିଦେଲେ। ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଦେଲେ, ତାପରେ ପରମେଶ୍ୱର ସେମାନଙ୍କର ଜୀବନରେ ଅଦ୍ଭୁତ ଅଦ୍ଭୁତ ଘଟଣା ସବୁ ଘଟେଇଲେ, ଯାହାକି ଆଜି ପର୍ଯ୍ୟନ୍ତ ସେମାନେ ସେମାନଙ୍କ ପରିବାର ଲୋକ ମଧ୍ୟ ସେମାନେ ସାକ୍ଷ୍ୟ ଦିଅନ୍ତି ଯେ ପ୍ରକୃତରେ ତୁମର ପରମେଶ୍ୱର ହେଉଛନ୍ତି ବହୁତ ଶକ୍ତିଶାଳୀ ପରମେଶ୍ୱର। ତେବେ ମୋର ଟପିକ୍ ଏଇଆ ନୁହେଁ, ମୋର ଟପିକ୍ ହେଉଛି ବ୍ରାଜିଲ ଦେଶର ବିଷୟ। ମୁଁ ଏ ସମସ୍ତ ବିଷୟ ମୁଁ କାହିଁକି କହିଲି ଯେ ବେଳେବେଳେ ପରମେଶ୍ୱର କ'ଣ କରନ୍ତି, ଖ୍ରୀଷ୍ଟ ବିରୋଧୀମାନଙ୍କୁ ଦଣ୍ଡ ମଧ୍ୟ ଦେଇଥାନ୍ତି ଏକ ଶିକ୍ଷା ଦେବା ନିମନ୍ତେ। ତେଣୁ ବ୍ରାଜିଲ ଦେଶରେ ଏଇ ଯେଉଁ ଘଟଣା ଘଟିଅଛି, କିଛି ଲୋକମାନେ ଆସିଲେ, ସେମାନେ ମୋଟର ସାଇକେଲ ରାଉଣ୍ଡ କରି ବାରମ୍ବାର ବାରମ୍ବାର ସେମାନେ ମୋଟର ସାଇକେଲର ଶବ୍ଦ କଲେ। ଆଉ ସେମାନେ ସେଇ ଉପାସନାକୁ ଭାଙ୍ଗିବା ନିମନ୍ତେ, ଉପାସନାକୁ ସମ୍ପୂର୍ଣ୍ଣ ରୂପେ ଡିଷ୍ଟର୍ବାନ୍ସ କରିବା ନିମନ୍ତେ ସେମାନେ ଚେଷ୍ଟା କଲେ। ଫଳରେ ଏହିପରି ଘଟଣା ସବୁ, ଫଳରେ ଏଇ ଘଟଣା ଘଟିଲା, ଯାହାଫଳରେ ସ୍ୱର୍ଗରୁ ପରମେଶ୍ୱରଙ୍କର ଅଗ୍ନି ଆସି ସେ ସମସ୍ତଙ୍କୁ ଗ୍ରାସ କଲା। ମୁଁ ଯଦି ସେ ଭିଡ଼ିଓ ମୁଁ ଏଠାରେ ଦେଖେଇବି, ତେବେ ଆପଣମାନେ ମଧ୍ୟ ବହୁତ ଚକିତ ହେବେ। କିନ୍ତୁ କ୍ଷମା କରିବେ, ସେ ଭିଡ଼ିଓ ମୁଁ ଦେଖେଇ ପାରୁନି, କାରଣ ୟୁଟ୍ୟୁବ୍ ତରଫରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ। ତେଣୁ ମୋତେ କଣ୍ଟାକ୍ଟ କରନ୍ତୁ ଇମେଲ୍ ଆଇଡ଼ିରେ, ନହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି ଏଇ ଡେସ୍କ୍ରିପସନ୍ରେ। ଆପଣ ସେ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଯାଇକି ଜଏନ୍ କରନ୍ତୁ, ଯାହାଫଳରେ ଆପଣ ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ଆଉ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଶେଷରେ ଗୋଟିଏ ବିଷୟ ମୁଁ କହିବି, ତାଡ଼ନାକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଏବଂ ଆମ ଦେଶରେ ଥିବା ସମ୍ବିଧାନକୁ ମଧ୍ୟ ଆପଣମାନେ ଜାଣନ୍ତୁ, କାରଣ ସମ୍ବିଧାନରେ ଏକ ଅଧିକାର ଅଛି, ଧର୍ମଗତ ନିରପେକ୍ଷ ଅଧିକାର। ଏଇ ଭାରତ ଦେଶ ଏପରି ଗୋଟେ ଦେଶ, ଏଇ ଦେଶରେ ସବୁ ଦେଶର ସବୁ ଧର୍ମର ଲୋକମାନେ ଏଇ ଦେଶରେ ସେମାନେ ରହିପାରିବେ, ନିଜ ଧର୍ମକୁ ପ୍ରଚାର କରିପାରିବେ, ଯାହାକି ରହିଅଛି ସମ୍ବିଧାନର ଗୋଟେ ନିୟମ ଗୋଟେ ଅଛି, ଗୋଟେ ସମ୍ବିଧାନ ଅଛି। କିନ୍ତୁ ଅଧିକାଂଶ ପ୍ରଭୁଙ୍କର ଲୋକମାନେ ଏଇ ସବୁ ବିଷୟ ଜାଣନ୍ତି ନାହିଁ ବୋଲି ଖ୍ରୀଷ୍ଟ ବିରୋଧୀମାନେ ଏହାର ଫାଇଦା ଉଠାନ୍ତି, ଏହାର ଲାଭ ସେମାନେ ଉଠାନ୍ତି। ତେଣୁ ଆମ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଛି। ଆଉ ଆପଣମାନେ ସମସ୍ତେ ଲାଗି ରୁହନ୍ତୁ। ପ୍ରଭୁଙ୍କର ଯେଉଁମାନେ ପ୍ରଭୁଙ୍କର ସେବକମାନେ ଅଛନ୍ତି, ସେମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରୁଅଛି, ପ୍ରଭୁଙ୍କ ସେବାରେ ମନ ଦିଅନ୍ତୁ, ଲାଗି ରୁହନ୍ତୁ, ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କର ସେବା କାର୍ଯ୍ୟ ଆପଣମାନେ କରନ୍ତୁ। ନିଶ୍ଚିନ୍ତ ରୂପରେ ପରମେଶ୍ୱର ଆପଣମାନଙ୍କ ନିମନ୍ତେ ପୁରସ୍କାର ରଖିଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଆମେମାନେ ଆଲୋଚନା କରିବା, ଯାହାକି ଆମମାନଙ୍କର, ଆପଣଙ୍କର ଏବଂ ମୋର ଆତ୍ମିକ ଜୀବନ ନିମନ୍ତେ ଅତ୍ୟନ୍ତ ଲାଭଦାୟକ ହେବ। ତେଣୁ ଅତି ଶୀଘ୍ର ଆପଣଙ୍କ ସହିତ ଦେଖାହେବ। ତେଣୁ ଜଲ୍ଦି ଯାଆନ୍ତୁ, ଏ ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେକେଣ୍ଡ ଚ୍ୟାନେଲକୁ ଯାଆନ୍ତୁ, ଆତ୍ମିକ ଯାତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ରହିଅଛି, ଯାହାକି ଆପଣମାନଙ୍କୁ ସାହାଯ୍ୟ କରିବ। ସେଠାରେ ତାଡ଼ନା ବିଷୟରେ, ତା ଛଡ଼ା ଖ୍ରୀଷ୍ଟ ବିରୋଧୀ ଏବଂ ଭଣ୍ଡ ଖ୍ରୀଷ୍ଟମାନଙ୍କ ମଧ୍ୟରେ ବିଷୟରେ ଅନେକ ବିଷୟ ମୁଁ କହିବା ପାଇଁ ଯାଉଅଛି। ଭିଡ଼ିଓ ମୁଁ ଅବଶ୍ୟ ଅପଲୋଡ଼ କରିନାହିଁ, କିନ୍ତୁ ଆଗାମୀ ସମୟରେ ମୁଁ ଅପଲୋଡ଼ କରିବି। ତେଣୁ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଆପଣମାନେ ଯୋଗ ଦିଅନ୍ତୁ, ଯାହାଫଳରେ ଆପଣମାନେ ଅନେକ ବିଷୟ ଆପଣମାନେ ଶିଖିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।